ସେମିତି କାନ ଧରିକି ଆଣ୍ଠେଇଥା ସେମିତି, ବୁଝିଲୁ? ସବୁବେଳେ ଲେଟ୍, ସବୁବେଳେ ଲେଟ୍। ଯିଏ ଲେଟ୍ କରିକି ଆସିବ, ତାକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ପୁରା କାନ ଧରିକି ଆଣ୍ଠେଇତେ ପଡ଼ିବ।
ନାଇଁ ସାର୍, ଆଉ ସାର୍ ଲେଟ୍ କରିବେନି ସାର୍। କାଲି ଟିକେ ସାର୍ ତାସ ଖେଳୁଥିଲି ତ, ଆଉ ଟିକେ ଶୋଇ ପଡ଼ିଥିଲି, ଆଉ ସେଥିପାଇଁ ଲେଟ୍ ହେଇଗଲା। ଆଉ ସାର୍, ଆଉ ଲେଟ୍ କରିବେନି।
ଆଚ୍ଛା ହଉ, କାଲି ଯେଉଁ ଯାହା ପାଠ ଦେଇଥିଲି ସବୁ ପଢ଼ିଛ ତ?
ହଁ ସାର୍, ଆମେ ପଢିଛୁ ସାର୍। ଆପଣ ଯାହା ପଚାରିବେ, ଆମେ ସବୁ ଗୋଟି ଗୋଟି କହିବୁ ସାର୍। ମୁଁ ପଢିଛି।
ଦନିଆ, ତୁ ପଢ଼ିଛୁ କି ନାହିଁ? ହୁଁ, ଯଦି ପଢ଼ି ନ ପଢ଼ିଥିବୁ, ତାହେଲେ ଆଜି ତ ପିଠିରୁ ଛାଲ କାଢ଼ିବି।
ହଁ ସାର୍, ମୁଁ ପଢ଼ିଛି। ଆପଣ ଯାହା ପଚାରିବେ, ମୁଁ ସବୁ ଗୋଟି ଗୋଟି କରି କହିବି। ସାର୍, ଆପଣ ପଚାରନ୍ତୁ, ମୁଁ କହିବି।
ଆଚ୍ଛା କହିଲ ପୂଜା, କହିଲୁ ଆମ ଗ୍ରହର ନାମ କ'ଣ?
ସାର୍, ଆମ ଗ୍ରହର ନାମ ହେଲା ପୃଥିବୀ। ଏହା ଦେଖିବାକୁ କମଳା ଲେମ୍ବୁ ପରି ଚେପ୍ଟା।
ତତେ ତ ପଚରା ହେଲା ଗ୍ରହ ନାଁ କ'ଣ, ତୁ କହିବୁ ପୃଥିବୀ। ସେ କମଳା ଲେମ୍ବୁ ଉପରେ ଚେପ୍ଟା, ଗୋଲ, ସେ ଚାରିକୋଣିଆ, ଏତେ ସବୁ କହିଦେବା। ଟିକେ ପଢ଼ି ଦେଇଛି ତ, ସେଇଥିପାଇଁ ବଧିଆ ଭାव ଖାଉଛୁ ଆଉ।
ଚପ୍ ଚପ୍ ଗାଣ୍ଡୁ, ଆଣ୍ଠା ସେନ। ନିଜେ ତ ପଢ଼ିବୁନି, ଯିଏ ପଢ଼ିଲେ ବି ତାକୁ ଏମିତି କହିବୁ। ଆଣ୍ଠା ଥା ସେମିତି। ଆଚ୍ଛା ଧନିଆ, ତୁ କହିଲୁ ଆମ ସୌରଜଗତରେ କେତେଟା ଗ୍ରହ ଅଛନ୍ତି?
ଗ୍ରହ ସାର୍, ଆପଣଙ୍କ ଗ୍ରହ କଥା ମୁଁ କେମିତି କହିବି? ଆପଣଙ୍କ ସୌରଜଗତ ଆପଣ ଜାଣିଥିବେ, ମୋତେ କାହିଁ ପଚାରୁଛନ୍ତି? ଆପଣଙ୍କ ସୌରଜଗତ କାହିଁ ମୋତେ ଟାଣୁଛନ୍ତି? ସାର୍, ମୁଁ କହିପାରିବିନି ସାର୍।
ହଉ ପୂଜା, ତୁ କହିଲୁ ଆମ ସୌରଜଗତରେ କେତେଟା ଗ୍ରହ ଅଛନ୍ତି?
ଆମ ସୌରଜଗତରେ ଆଠଟି ଗ୍ରହ ଅଛନ୍ତି। ଆଗରୁ ନଅଟି ଗ୍ରହ ଥିଲା, ହେଲେ କୌଣସି କାରଣରୁ ପ୍ଲୁଟୋ ହଜି ଯାଇଛନ୍ତି। ତେଣୁ ଆମ ସୌରଜଗତରେ ଆଠଟି ଗ୍ରହ ଅଛନ୍ତି।
Very good, very good Puja, very good. ଏଇଭଳି ଷ୍ଟୁଡେଣ୍ଟ ମୋର ଦରକାର। ଆଉ ତମେ ଦିଟା ବଦମାସ ମାଡ଼ୁଆ, ସେମିତି ଆଣ୍ଠେଇଥିବ ସେମିତି।
ସାର୍, ଆପଣ ତାକୁ ପର୍ସନାଲ ଟ୍ୟୁସନ୍ କରୁଛନ୍ତି ରାତିରେ, ଆଉ ସେଇଥିପାଇଁ ସେ ଆପଣଙ୍କ ସୌରଜଗତ କଥା ଜାଣିଛି, ଆଉ ସେ ସବୁ ଗୋଟେ ଗୋଟେ କହିଦେଉଛି। ଆଉ ଆମକୁ ତ ସାର୍ ଟିକେ ପର୍ସନାଲ ଟ୍ୟୁସନ୍ କରିବନି, ଖାଲି ସେ ଗ୍ରୁପ୍ ଟ୍ୟୁସନ୍, ଗ୍ରୁପ୍ ଟ୍ୟୁସନ୍।
ମାଡ଼ୁଆ, ତା ପାଠ ପଢ଼ିବାର ଇଚ୍ଛା ଥିଲେ ପର୍ସନାଲ କ'ଣ, ଗ୍ରୁପ୍ କ'ଣ, ପାଠ ପଢ଼ିବାର ଯାହାର ଇଚ୍ଛା ଥିବ ନା, ସେ ଯୋଉଠି ପାଠ ପଢ଼ିଲେ ବି ତାର ପାଠ ହବ।
ସାର୍, ସେଇଥିପାଇଁ ତ ମୋର ପାଠ ପଢ଼ିବାର ଇଚ୍ଛା ଅଛି ବୋଲି ମୁଁ ତାସ ଖେଳ ସହିତ ବି ପାଠ ପଢ଼େ। ତାସ ପକାଉଥାଏ, ୱାନ୍ ଟୁ ଡାକୁଥାଏ, ତାସ ପକାଉଥାଏ, ABCD ବି ଡାକୁଥାଏ।